ପାଞ୍ଚ ମାଓବାଦୀଙ୍କ ମୁଣ୍ଡ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶରେ ଏନକାଉଣ୍ଟର। ବିଶାଖାପାଟଣା ମାଡ଼ିକାମାଲୁ ଜଙ୍ଗଲରେ ଆନ୍ଧ୍ର ଗ୍ରେହାଉଣ୍ଡ ଏହି ଏନକାଉଣ୍ଟର କରିଥିଲା। ଏତିକିବେଳେ ଉଭୟ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଚାଲିଥିଲା ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି, ଆଉ କିଛି ଆହତ ହୋଇଥିବା ସୂଚନା ମିଳିଛି। ମାଡ଼ିକାମାଲୁ ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବାର ଖବର ମିଳିଥିଲା। ଏହାପରେ ଅପରେସନ ଆରମ୍ଭ ହୋଇଥିଲା। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ମାଡ଼କାମା ଜଙ୍ଗଲରେ ଏନକାଉଣ୍ଟର ଘଟିଛି ଏବଂ 5 ମାଓବାଦୀ ନିହତ ହୋଇଛନ୍ତି ଗ୍ରେହାଉଣ୍ଡ କାର୍ଯ୍ୟାନୁଷ୍ଠାନରେ। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ମାଲକାନଗିରି ସୀମାନ୍ତ ଯାହାକି ଆନ୍ଧ୍ରର ଏକ ବଡ଼ ଧରଣର ମାଓ କ୍ୟାମ୍ପ ରହିଥିଲା, ବର୍ତ୍ତମାନ ରହିଛି 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ ରହିଛି ସ୍ଥାପିତ ଦିବସ। ଏଇ ସ୍ଥାପିତ ଦିବସରେ ସେମାନଙ୍କର ଯୋଉ ପ୍ରତିଷ୍ଠା ରହିଛି, ମାଓ ସଂଗଠନ ଯେତେବେଳେ ପ୍ରତିଷ୍ଠା ହେଇଥିଲା ସେଇ ଦିନଠୁ ସେମାନେ ଏଇ ସ୍ଥାପିତ ଦିବସ ପାଳନ କରୁଛନ୍ତି। ତେବେ ଏଇ ଦିନ 7 ଦିନ ଧରି ଚାଲିଥାଏ। ଏଇ ସମୟରେ ମାଓବାଦୀ ମାନେ ଉଗ୍ର ରୂପ ନେଇଥାନ୍ତି। ସେମାନେ ବିଭିନ୍ନ ମାଓ ହିଂସା କରିବା ପାଇଁ ବିଭିନ୍ନ ଯୋଜନା କରିଥାନ୍ତି। ପୋଲିସ ଆଉ ମାଓବାଦୀ କିଭଳି ପୋଲିସକୁ କିଭଳି ଟାର୍ଗେଟ କରାଯିବ ସେଥିପାଇଁ ଯୋଜନା ମଧ୍ୟ କରୁଥିଲେ। ତେବେ ଏଇ ଜଙ୍ଗଲ ମଧ୍ୟରେ ଯେତେବେଳେ ମାଓବାଦୀ ଏକ ବଡ଼ ଧରଣର କ୍ୟାମ୍ପ କରିଥିବା ଖବର ପାଇଥିଲା ପୋଲିସ, ଆନ୍ଧ୍ର ଗ୍ରେହାଉଣ୍ଡ ଅପରେସନ କରିଥିଲା ଏବଂ ଅପରେସନ ବେଳେ ଯେତେବେଳେ ପୋଲିସ ପହଞ୍ଚିବା ଖବର ପାଇଥିଲା ମାଓବାଦୀ, ପୋଲିସ ଉପରକୁ ଗୁଳି ଚାଳନା କରିଥିଲା ମାଓବାଦୀ। ତେବେ ଉଭୟ ପଟୁ ଦୀର୍ଘ ସମୟ ଗୁଳି ବିନିମୟ ଚାଲିଥିଲା ଏବଂ ପୋଲିସର ଏନକାଉଣ୍ଟରରେ ପୋଲିସ ଯୋଉ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନ ରହିଛନ୍ତି ତାଙ୍କ ଏନକାଉଣ୍ଟରରେ 5 ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରୁ 5ଟି ବନ୍ଧୁକ କିଟ୍ ବ୍ୟାଗ ମଧ୍ୟ ଜବତ କରିଛି ପୋଲିସ ଏବଂ ଆଉ କିଛି ଯୋଉ ମାଓବାଦୀ ରହିଥିଲେ ସେମାନେ ମଧ୍ୟ ଛତ୍ରଭଙ୍ଗ ଦେଇଛନ୍ତି। ଏମାନେ ଏଇ ଯୋଉ ଘଞ୍ଚ ଜଙ୍ଗଲ ରହିଛି ସେଇ ଜଙ୍ଗଲ ମଧ୍ୟରେ ଲୁଚି ରହିଛନ୍ତି। ତେବେ ଅନୁମାନ କରାଯାଉଛି ସେମାନେ ଓଡ଼ିଶା ଆଡ଼କୁ ସେମାନେ ମୁହାଁ ହେଇଥିବେ। ତେଣୁ ପୋଲିସ ପକ୍ଷରୁ ଯୋଉ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ମାଲକାନଗିରି ପୋଲିସର ଆନ୍ଧ୍ର ଯୋଉ ମାଓବାଦୀ ମାନେ ଆସି ପଶି ଆସିବା ଆଶଙ୍କା କରାଯାଉଛି। ତେଣୁ ପୋଲିସ ପକ୍ଷରୁ କଡ଼ା ଅପରେସନ
ଯେମିତି କହିଲେ କି କିଛି ମାଓବାଦୀ ଛତ୍ରଭଙ୍ଗ ଦେଇ ସେମାନେ ଚାଲି ଯାଇଛନ୍ତି, ସେମାନଙ୍କ ଭିତରୁ କିଛି ଆହତ ମଧ୍ୟ ଅଛନ୍ତି ଏବଂ ଓଡ଼ିଶା ଭିତରକୁ ମଧ୍ୟ ସେମାନେ ଆସିପାରନ୍ତି। ତେଣୁ ଓଡ଼ିଶା ପକ୍ଷରୁ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା ଆମେ କହିପାରିବା, ବା ସେଇ ଅଞ୍ଚଳରେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସର୍ଚ୍ଚ ଅପରେସନ କେମିତି ଚାଲିଛି?
ଭାବେ ଦେଖନ୍ତୁ, ଓଡ଼ିଶାର ସୀମାନ୍ତରେ ରହିଛି ଯୋଉ ରାଲେଗେଡା ପଞ୍ଚାୟତ, ସେପଟେ ପାପରମେଟଲା ପଞ୍ଚାୟତର ଯୋଉ ବିଭିନ୍ନ ଜଙ୍ଗଲ ଲାଗି ରହିଛି, ଏଇ ଜଙ୍ଗଲ ଗୁଡ଼ିକରେ ଘଞ୍ଚ ଜଙ୍ଗଲ ପାହାଡ଼ ରହିଛି। ତେଣୁ ଏଇ ଅଞ୍ଚଳକୁ ସେମାନେ ପଶି ଆସିବା ଆଶଙ୍କା କରାଯାଉଛି। ତେଣୁ ବିଏସ୍ଏଫ୍, ଏସ୍ଓଜି, ଡିବିଏଫ୍ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି ଯେଭଳି ମାଓବାଦୀ ମାନେ ପଶି ନ ଆସନ୍ତି। ଆଉ ଅନେକ ମାଓବାଦୀ ମଧ୍ୟ ପୋଲିସ ଗୁଳିରେ ମଧ୍ୟ ଆହତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ
ଆପଣଙ୍କ ଅଳ୍ପ ସମୟ ପାଇଁ ପ୍ରସାଦ ଅଟକାଇବାକୁ ଚାହିଁବୁ। ପ୍ରସାଦ ନାୟକ ଲଗାତାର ଆମ ମାଲକାନଗିରି ରିପୋର୍ଟର ସୂଚନା ଦେଉଛନ୍ତି, ଆନ୍ଧ୍ରପ୍ରଦେଶ ଗ୍ରେହାଉଣ୍ଡକୁ ସଫଳତା ମିଳିଛି ଏବଂ 5 ମାଓବାଦୀ ଗ୍ରେହାଉଣ୍ଡ କାର୍ଯ୍ୟାନୁଷ୍ଠାନରେ ନିହତ ହୋଇଛନ୍ତି। ମାଲକାନଗିରି ସୀମାରେ ଏନକାଉଣ୍ଟର ଘଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ input head P Hemant Kumar. Hemant Kumar, Andhra ଗ୍ରେହାଉଣ୍ଡକୁ ଗୋଟେ ବଡ଼ ସଫଳତା ମିଳିଛି ଆମେ କହିପାରିବା?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ ଏ ଆନ୍ଧ୍ର ଗ୍ରେହାଉଣ୍ଡ ଯେଉଁଭଳି ଭାବରେ 5 ମାଓବାଦୀକୁ ନିହତ କରିଛନ୍ତି ତାଙ୍କର ଏନକାଉଣ୍ଟରରେ, ଆଉ ଯାହା ଆମ ସୋର୍ସେସ୍ କହୁଛି ଆଉ କିଛି ଅଧିକ ମାଓବାଦୀ ମଧ୍ୟ ମୃତ୍ୟୁବରଣ କରିଥିବାର ସୂଚନା ରହିଛି। ଘଟଣାଟି ଘଟିଛି ଓଡ଼ିଶା ମାଲକାନଗିରି ସୀମାବର୍ତ୍ତୀ ପାପରମେଟଲା, ସେଠାରୁ କିଛି ଦୂରରେ ଓଡ଼ିଶା ଆନ୍ଧ୍ର ସୀମା, ଯେଉଁଠାରେ କି ସିଲେରୁ ନଦୀ ରହିଛି, ସେଇ ନଦୀର ଅଞ୍ଚଳରେ ଯେଉଁଟା ଆନ୍ଧ୍ର ଓଡ଼ିଶା ବର୍ଡ଼ର ଜୋନାଲ କମିଟି, ସେଇ ଜୋନାଲ କମିଟିର ଦବଦବା ରହିଛି। ମାଓବାଦୀମାନେ ପ୍ରାୟ 60 ଜଣ ମାଓବାଦୀ, ହାର୍ଡକୋର ମାଓବାଦୀ, ତାଙ୍କୁ ଲିଡ୍ କରୁଥିଲେ ଆର୍କେ, ଯେ ଆର୍କେ ହେଉଛନ୍ତି ଆନ୍ଧ୍ର ଓଡ଼ିଶା ବର୍ଡ଼ର କମିଟିର, ଯିଏ 5ରୁ 6 ଥର ଓଡ଼ିଶା ପୋଲିସ ହାତରୁ, ଆନ୍ଧ୍ର ପୋଲିସ ହାତରୁ ଖସି ଯାଇଛନ୍ତି। ଆର୍କେଙ୍କର ଯେଉଁ ରହିଛି ତାଙ୍କ ସହିତ ଗାଲିଗୋଣ୍ଡା ଜୋନାଲ କମିଟି, ସେଇ କମିଟିର ଗୋଟେ ବୈଠକ ହେଉଥିଲା। ସେମାନେ ଯେଉଁଭଳି ଭାବରେ ଆମର ପ୍ରତିନିଧି, ମାଲକାନଗିରି ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଉଥିଲେ ଯେ 21ରୁ 26 ତାଙ୍କର ଯେଉଁ ମାଓ ପ୍ରତିଷ୍ଠା ଦିବସ, ସେଇ ପ୍ରତିଷ୍ଠା ଦିବସରେ ଉପଲକ୍ଷେ ସେମାନେ ଏକ ବଡ଼ ଧରଣର ବିସ୍ଫୋରଣ କରି ଏକ ବଡ଼ ଧରଣର କ୍ଷତି ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ କରୁଥିଲେ। ତେବେ ପୋଲିସ ଯେଉଁ ଆନ୍ଧ୍ର ଗ୍ରେହାଉଣ୍ଡ ଯେଉଁଟାରେ ରହିଛି ବିଶାଖାପାଟଣା ରୁରାଲ ଏସ୍ପି, ତାଙ୍କ ନେତୃତ୍ୱରେ ସେମାନେ ଏହି ଅପରେସନ କରିଛନ୍ତି। ଏଥିରେ ମଧ୍ୟ ଓଡ଼ିଶା ପୋଲିସକୁ ମଧ୍ୟ ଆଲର୍ଟ କରାଯାଇଥିଲା। ଆଉ ଯେଉଁଭଳି ଭାବରେ ପ୍ରସାଦ ସୂଚନା ଦେଉଛନ୍ତି ଯେ ଓଡ଼ିଶାକୁ ମଧ୍ୟ ସେମାନେ ଇନଫିଲ୍ଟ୍ରେଟ୍ କରିଛନ୍ତି। ଏଠାରେ ମୁଁ ସୂଚନା ଦେବା ପାଇଁ ଆପଣଙ୍କୁ ଚାହିଁବି, କିଛି ଦିନ ତଳେ ପାପର ମେଟଲା ଅଞ୍ଚଳରୁ ଯେଉଁଭଳି ଭାବରେ ମାଓ ଆନ୍ଦୋଳନ ହୋଇଥିଲା, ତାପରେ କିଛି ଲୋକ ସ୍ୱାଭିମାନ ଅଞ୍ଚଳରୁ ମାଲକାନଗିରି ଜିଲ୍ଲାପାଳଙ୍କୁ ଘେରିବା ପାଇଁ ଆସିଥିଲେ। ସେସବୁ ଅଞ୍ଚଳରେ ମାଓବାଦୀଙ୍କର ଯେଉଁ ମିଲିସିଆ ରହିଛନ୍ତି, ମିଲିସିଆ କ୍ୟାମ୍ପ ସେମାନେ ସେଠାରେ ଭରି ରହିଛନ୍ତି। ଅର୍ଥାତ୍ ଆଉ ଆନ୍ଧ୍ର ଓ ଓଡ଼ିଶା ଯେଉଁଭଳି ଭାବରେ କ୍ରସ୍ ବର୍ଡର, ଅର୍ଥାତ୍ ଏଠାରେ ମାଓବାଦୀମାନେ ହାମଲା କରି ଆନ୍ଧ୍ରକୁ ଆସିଯାଆନ୍ତି ଆଉ ସେଠାରେ, କାରଣ ସେଇ ତିନିଟି ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ର ସଙ୍ଗମସ୍ଥଳ, ସେଇ ଅଞ୍ଚଳରେ ମାଓବାଦୀଙ୍କର ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ଦବଦବା ରହିଛି। ତେବେ ସୁନିତା, ଯେଉଁଭଳି ଭାବରେ ଆନ୍ଧ୍ର ଗ୍ରେହାଉଣ୍ଡ ଏ ନେଇକରି ଗୋଟେ ମାଓ କ୍ୟାମ୍ପର ଖବର ପାଇଲେ, ତାଙ୍କର ଯେଉଁଭଳି ଭାବରେ ଏକ ସ୍ୱତନ୍ତ୍ର ଟିମ୍ ଏ ନେଇକରି ଆଟାକ୍ କଲେ। ଆଟାକ୍ କରିବା ଫଳରେ ବର୍ତ୍ତମାନ ମଧ୍ୟ ସେଠାରେ ଗୁଳି ବିନିମୟ ଜାରି ରହିଛି, ଅପରେସନ୍ ସରିନାହିଁ। କିନ୍ତୁ ମୋର ସୋର୍ସେସ୍ ଯାହା କହୁଛି, ଆର୍କେ ସେଠାରୁ ଖସି ପଳାଇଛି। ଆଉ ଏଇ ଯେଉଁ 5 ଜଣ ମୃତ ମାଓବାଦୀ ଭିତରେ ଟପ୍ କ୍ୟାଡର ମାଓବାଦୀ ମଧ୍ୟ ରହିଥିବାର ସୂଚନା ମିଳୁଛି। ତେବେ ଏଇ ଯେଉଁ ବଡ଼ ଅପରେସନଟି ହୋଇଛି, ସେଇ ଅପରେସନର ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଅଧିକ ସୂଚନା ଆମକୁ ମିଳିପାରିବ। ଆମ ସୋର୍ସେସ୍ ଆନ୍ଧ୍ରର ଯେଉଁ ଟପ୍ ଡିଜି ନକ୍ସଲ ଅପରେସନ, ସେଇ ଅପରେସନ ସେମାନଙ୍କ ସହିତ ଯୋଗାଯୋଗ କରୁଥିଲୁ। ସେମାନେ କନଫର୍ମ କରିଛନ୍ତି ଯେ ଆନ୍ଧ୍ର ଗ୍ରେହାଉଣ୍ଡ 5 ଜଣଙ୍କୁ ମାରିଛି। ଓଡ଼ିଶାର ଯେଉଁ ଅପରେସନ ଟିମ୍ ରହିଛି, ଯେଉଁମାନେ ମାଓ ଦମନ କ୍ଷେତ୍ରରେ ରହିଛନ୍ତି, ସେଇ ସୋର୍ସେସ୍ ମଧ୍ୟ କହୁଛି ଯେ ଏଇଭଳି ଘଟଣା ହୋଇଛି। ଆଉ ଆନ୍ଧ୍ର ଓଡ଼ିଶା ବର୍ଡର ସୀମାରେ ସମ୍ପୂର୍ଣ୍ଣ ଭାବେ ସଜାଗ ହୋଇ ରହିଛି। ଯେଉଁଭଳି ଭାବରେ ଆମର ଏସ୍ଓଜି ରହିଛି, ସେଭଳି ଭାବରେ ଯେଉଁଭଳି ଭାବରେ ସିଆର୍ପିଏଫ୍, ବିଏସ୍ଏଫ୍ ସେମାନେ ସଜାଗ ହୋଇ ରହିଛନ୍ତି। ଯେଉଁ ମାଓବାଦୀମାନେ ଏଠାକୁ ଆସି ସେଠାରେ ଯେଉଁଭଳି ଭାବରେ ମାଓ ସପ୍ତାହ ପାଳନ କରିଥାନ୍ତି 21ରୁ 28, ତ ସମଗ୍ର ଅଞ୍ଚଳକୁ ଆଲର୍ଟ କରିଦିଆଯାଇଛି। ସମଗ୍ର ଅଞ୍ଚଳରେ ଜୋରଦାର କୋମ୍ବିଂ ଅପରେସନ ଜାରି ରହିଛି। କାଳେ କେଉଁଠି କୌଣସି ଧାରଣରେ ମାଓବାଦୀ ରହିଥିବେ, ସେଠାରୁ ସେମାନଙ୍କୁ ପ୍ରତିହତ କରିବା ପାଇଁ ଓଡ଼ିଶା ପଟୁ ମଧ୍ୟ ଜୋରଦାର ଅପରେସନ କରାଯାଇଛି। ଯେଉଁଭଳି ଭାବରେ ଡ୍ରୋନ୍ କ୍ୟାମେରା ମଧ୍ୟ ସେଠାରେ ରହିଛି ଆଉ ନାଇଟ୍ ଭିଜନ ବାଇନାକୁଲର ସାହାଯ୍ୟରେ ଯେଉଁଭଳି ଭାବରେ ସେମାନଙ୍କୁ ତନ୍ନ ତନ୍ନ କରି ଖୋଜାଯାଉଛି କେଉଁଠି ରହିଛନ୍ତି। ଆଉ ଯେଉଁଭଳି ଭାବରେ ମାଓ ସାମଗ୍ରୀ ରହିଛି, ପାଞ୍ଚ ଜଣ, 5ଟି ମାଓ କିଟ୍ ରହିଛି, ବିଭିନ୍ନ ଏସ୍ଏଲ୍ଆର୍ ଓ ଅତ୍ୟାଧୁନିକ ଯେଉଁଭଳି ଭାବରେ ବନ୍ଧୁକ ମିଳିଛି, ଯେଉଁଭଳି ଭାବରେ ମାଓ ଦମନ ପାଇଁ ଯେଉଁଭଳି ଭାବରେ ବ୍ୟବହୃତ ସାମଗ୍ରୀ ମିଳିଛି, ତେବେ ସେସବୁର ବିସ୍ତୃତ ବିବରଣୀ ଯେତେବେଳେ ପୋଲିସ ବ୍ରିଫିଂ ହେବ ଜଣାପଡ଼ିବ। କିନ୍ତୁ ଯାହା ଆମର ସୋର୍ସେସ୍ ରହିଛି, ଆନ୍ଧ୍ର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର 5 ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଓ ଯେଉଁଭଳି ଭାବରେ ଏଓବିର ଟପ୍ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଆର୍କେ ସେଠାରୁ ଖସି ପଳାଇ ଯାଇଥିବାର ସୂଚନା ଆମ ପାଖରେ ପହଞ୍ଚିଛି।
ନିଶ୍ଚିତ ଭାବେ ହେମନ୍ତ କୁମାର, ଯେମିତି ଆପଣ କହୁଛନ୍ତି ଯେଉଁ 5 ମାଓବାଦୀ ନିହତ ହୋଇଛନ୍ତି ସେମାନଙ୍କ ଭିତରେ ଅନେକ ଟପ୍ କ୍ୟାଡର ମଧ୍ୟ ଅଛନ୍ତି ଏବଂ ଆର୍କେ ସେଠାରୁ ଖସି ପଳାଇଥିବା ଟପ୍ ପାୱାର ଯାହା ଜଣାପଡୁଛି, ଯାହା ସୂଚନା ମିଳୁଛି ଆପଣଙ୍କୁ। ଏବଂ ଯେହେତୁ ଅନେକ ମାଓବାଦୀ ଆହତ ମଧ୍ୟ ହୋଇଛନ୍ତି, ଅନେକ ସେଠାରୁ ଛତ୍ରଭଙ୍ଗ ଦେଇ ଖସି ପଳାଇଛନ୍ତି, ଯେହେତୁ ବର୍ଡର ଅଞ୍ଚଳରେ ଘଟିଛି, ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ସୀମାରେ ଘଟିଛି ଏ ଘଟଣା, ତେଣୁ ଓଡ଼ିଶା ପକ୍ଷରୁ ମଧ୍ୟ ସେଠାରେ ଜୋରଦାର କରାଯାଇଛି କମ୍ବିଂ ଅପରେସନକୁ।
ସୁନିତା, ଆପଣଙ୍କ ଅନୁମତି ନେଇ ପ୍ରସାଦ ଯଦି ଲାଇନରେ ଅଛନ୍ତି, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହିଁବି।
ନିଶ୍ଚୟ।
ପ୍ରସାଦ, ହେମନ୍ତ କହୁଥିଲି ନ୍ୟୁଜ୍ ରୁମ୍ରୁ। କ'ଣ ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି ସେଠାରେ? ଆପଣ କିଛି ଦିନ ତଳେ ପାପର ମେଟଲା ଯାଇଥିଲେ, ସେ ଅଞ୍ଚଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଇଥିଲେ ମାଓବାଦୀଙ୍କ ମେଳି ସମ୍ପର୍କରେ। ଯେଉଁ ବର୍ତ୍ତମାନ ଯେଉଁ ସ୍ଥାନରେ ଘଟଣା ଘଟିଛି, ପାପର ମେଟଲା ସୀମାରୁ କେତେ ଦୂର, ସେଠାରେ ସୀମା ସୁରକ୍ଷା ବଳ କିଭଳି ଥିଲା, କିଭଳି ଭାବରେ ସେଠି ବର୍ତ୍ତମାନ ଯେଉଁଭଳି ଭାବରେ ଆଲର୍ଟନେସ୍ ରହିଛି ଫୋର୍ସେସ୍ର?
ଦେଖନ୍ତୁ ହେମନ୍ତ, ବର୍ତ୍ତମାନ ଯେଭଳି ଭାବରେ ବିଚ୍ଛିନ୍ନାଞ୍ଚଳରେ ଯାହା କୁହାଯାଉଛି, ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ସୁରକ୍ଷା ବଢ଼ାଇବା ପାଇଁ ବର୍ତ୍ତମାନ ଯାଇକି ଦୁଇଟି ବିଏସ୍ଏଫ୍ କ୍ୟାମ୍ପ କରାଯାଇଛି ପାପରମେଟଲା ନିକଟରେ। ଗୋଟିଏ ପଟେ ଗୁରୁପ୍ରିୟା, ଅନ୍ୟପଟେ ରହିଛି ଆରପଟେ ଗୁରୁପ୍ରିୟାର ଦୁଇ ପଟେ ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ରହିଛି। ତେବେ ବିଏସ୍ଏଫ୍ ଯବାନ ଜଣକୁ ଯେତେବେଳେ ପଚରାଉଚରା ବାହାନାରେ ଯେତେବେଳେ ନେଇଥିଲେ, ସେତେବେଳେ ଜଣକୁ ହତ୍ୟା କରିଦେଇ ଅଭିଯୋଗ ଆଣିଥିଲେ ସେଇ ପାପରମେଟଲା ଅଞ୍ଚଳ ଲୋକେ, ଯୋଉ ରାଜୁ ହନ୍ତାଳ ନାମକ ଯୁବକୁ। ଏଇ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ସେ ସ୍ୱାଭିମାନ ଅଞ୍ଚଳର ପାଖାପାଖି 2000 3000 ଲୋକ ସେଠି ମେଳି କରି ସେମାନେ ଥାନା ଘେରାଉ କରିଥିଲେ। ତେବେ ଗୋଟିଏ ପଟେ ଆମେ ଖବର ପାଇଛୁ ଯେ ମାଓବାଦୀଙ୍କର ପଛପଟେ କିଛି ସପୋର୍ଟ ରହିଥିଲା, ଯାହାକି ଏଇ ପଛପଟେ ରହିଥିଲେ ଏବଂ ସେମାନଙ୍କର ଯୋଉ ଦାବି ରହିଥିଲା ବିଭିନ୍ନ ସମସ୍ୟା ନେଇକି, ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକି।
ପ୍ରସାଦ, ଯୋଉ ମେଳି ହୋଇଥିଲା ତା ପଛରେ ମାଓବାଦୀର ହାତ ଥିବା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି, ଏଥିରେ ସ୍ପଷ୍ଟ ମଧ୍ୟ ହୋଇଛି। ତେବେ ଯେଉଁଭଳି ଭାବରେ ଘଟଣାଟି ଆନ୍ଧ୍ର ସୀମାନ୍ତରେ ଅଛି, ସେ ମାଲକାନଗିରି ସୀମାରୁ କେତେ ଦୂର ରହିଛି ଆଉ ଓଡ଼ିଶାରେ ପଶି ଆସିବାର ସମ୍ଭାବନା କେତେ ରହିଛି? କାରଣ ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ଯେଉଁ କମିଟି ଗୁଡ଼ିକ ରହିଛି, ବିଭିନ୍ନ ଦଳ ଗୁଡ଼ିକ, ଛୋଟ ଛୋଟ ସ୍ପ୍ଲିଣ୍ଟର ଗ୍ରୁପ୍ସ ରହିଛି, ସେମାନେ ମଧ୍ୟ ବେଶ ସକ୍ରିୟ ଅଛନ୍ତି ସ୍ୱାଭିମାନ ଅଞ୍ଚଳରେ ଆଉ ଆନ୍ଧ୍ର ଅଞ୍ଚଳରେ ମଧ୍ୟ ବେଶ ସକ୍ରିୟ ଅଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ମାଓବାଦୀମାନେ ମାଓ ସପ୍ତାହ ପାଇଁ ଦଣ୍ଡକାରଣ୍ୟ ଅଞ୍ଚଳରୁ, ମଧ୍ୟପ୍ରଦେଶ, ଛତିଶଗଡ଼ରୁ ମଧ୍ୟ ସେମାନେ ଆସିଥିବେ, ଆସିଛନ୍ତି ଓ ସେଠାରେ ମଧ୍ୟ ସବୁ ଅଞ୍ଚଳରେ ଯେଉଁ ଓଡ଼ିଶା, ଛତିଶଗଡ଼ ଓ ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା, ଏଇ ଚାରିଟି ଅଞ୍ଚଳରେ ସେମାନଙ୍କର ଦବଦବା ଜାହିର କରିବାକୁ ଚେଷ୍ଟା କରୁଛନ୍ତି କି?
ରହିଛି, ଯାହାକି ମାଲକାନଗିରି ମାତ୍ର ରହିଛି 45 କିଲୋମିଟର ଦୂରେ ଏହି ଘଟଣା ଘଟିଛି, ଯାହାକି ଗାଲିକୋଣ୍ଡା ଏରିଆ କମିଟି ମାଓ ସଂଗଠନ, ଯେଉଁ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଗାଲିକୋଣ୍ଡା ମାଓ ସଂଗଠନ ଏଇ କ୍ୟାମ୍ପ କରିଥିଲା ଏକ ବଡ଼ ଧରଣର ଟାର୍ଗେଟ କରିବା ପାଇଁ ପୋଲିସକୁ। ଏଇ ଖବର ପାଇଥିଲେ ଯାହାକି ଆନ୍ଧ୍ର ଗ୍ରେହାଉଣ୍ଡ। କିନ୍ତୁ ଏଇ ଯୋଉ ମେଳି ହୋଇଥିଲା, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଏଇ ଚାରୋଟି ରାଜ୍ୟର ମିଳିତ ଭାବରେ ସମସ୍ତ କ୍ୟାଡର ମାଓବାଦୀ ମଧ୍ୟ ଠୁଳ ହେଇଥିଲେ। ଯେଭଳି ଭାବରେ ଯୋଉ ସ୍ଥାପିତ ଦିବସ ରହିଛି 21ରୁ 28 ତାରିଖ ପର୍ଯ୍ୟନ୍ତ, ଏହି ସ୍ଥାପିତ ଦିବସରେ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ସେମାନେ ଯୋଜନା କରୁଥିଲେ। ତେବେ ଏଇ ଘଟଣା ବେଳେ ଯେତେବେଳେ ସେମାନେ ବିଫଳ ହୋଇଛନ୍ତି, ନିଶ୍ଚିତ ଭାବରେ କହିବା ଯୋଉ ରହିଛି ରାଲେଗଡ଼ା ଜଙ୍ଗଲଟା, ଆମ ମାଲକାନଗିରି ସୀମାନ୍ତ ଯୋଉ ରହିଛି ସ୍ୱାଭିମାନ ଅଞ୍ଚଳ ରାଲେଗଡ଼ା ଜଙ୍ଗଲଟା, ସେପଟେ ପାପରମେଟଲାର ପଞ୍ଚାୟତର ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳ ଯୋଉ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ପଟେ ନିଶ୍ଚିତ ଭାବରେ ସେମାନେ ପଶି ଆସିବା ଆଶଙ୍କା କରାଯାଉଛି। ତେଣୁ ଏଥିନେଇ ମାଲକାନଗିରିର ବିଏସ୍ଏଫ, ଏସ୍ଓଜି, ଡିପିଏଫ ସମସ୍ତ ଭାବରେ ଏକ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଇ ସୀମାନ୍ତ ଅଞ୍ଚଳରେ ପୁରା ସିଲ୍ କରିଦିଆଯାଇଛି, ଯେଭଳି ମାଓବାଦୀ ପଶି ନ ଆସନ୍ତି। ଆହତ ନକ୍ସଲ ହଉ କିମ୍ବା ସାଧାରଣ ଯୋଉମାନେ ଛତ୍ରଭଙ୍ଗ ଦେଇଛନ୍ତି ସେମାନେ ହଉ, ଏମାନେ ଯେଭଳି ଖସି ନ ଯାଆନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଆନ୍ଧ୍ରର ପକ୍ଷରୁ ମଧ୍ୟ ଆନ୍ଧ୍ରର ଗ୍ରେହାଉଣ୍ଡ ମଧ୍ୟ ସେପଟେ ସିଆରପିଏଫ ଯବାନ ମଧ୍ୟ ସମସ୍ତେ ଘେରି ରହିଛନ୍ତି, ଯେଭଳି ଭାବରେ ଯୋଉ ଆହତ ଯବାନ, ଆହତ ମାଓବାଦୀ ଏବଂ ଅନ୍ୟ ଲୁଚି ଯାଇଥିବା, ଲୁଚି ଛପି ଯାଇଥିବା ଯୋଉ ମାଓବାଦୀ ଯେମିତି ଛତ୍ରଭଙ୍ଗ ଦେଇ ସେମାନେ ଲୁଚି ପଳେଇ ନ ଯାଆନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସକୁ ଏକ ବଡ ସଫଳତା ମିଳିଛି, ଯେହେତୁ ଯୋଉ ମାଓ ସଂଗଠନ ଗାଲିକୋଣ୍ଡା ମାଓ ସଂଗଠନ ଆକେ ଏଇ ମାଓ ସଂଗଠନରେ ନେତୃତ୍ୱ ନେଇଥିଲେ, ତେବେ ସେ ତ ଖସି ଯାଇଛନ୍ତି, କିନ୍ତୁ ଅନ୍ୟ ମାଓବାଦୀ ଯୋଉ କ୍ୟାଡର ମାଓବାଦୀ ଯୋଉ 5 ଜଣ ମୃତ୍ୟୁବରଣ କରିଛନ୍ତି, ପୋଲିସକୁ ବଡ ସଫଳତା ମିଳିଛି। ନିଶ୍ଚିତ ଭାବରେ ମାଓ ସଂଗଠନକୁ ଏକ ଦୁର୍ବଳ ଅଣ୍ଟା ଶକ୍ତ ଧକ୍କା ହେଇଛି।
ଦେଖନ୍ତୁ ପ୍ରସାଦ, ଯେଉଁଭଳି ଭାବରେ ଆମେ ଦେଖୁଛୁ କେନ୍ଦ୍ରରେ ସମନ୍ୱୟ ବୈଠକ ହେଉଛି, ନକ୍ସଲ ଅଧ୍ୟୁଷିତ ରାଜ୍ୟମାନଙ୍କର ବୈଠକ ହେଉଛି, ରାଜନାଥ ସିଂଙ୍କ ଅଧ୍ୟକ୍ଷତା ହୋଇଥିଲା, ମୁଖ୍ୟମନ୍ତ୍ରୀ ଯାଇଥିଲେ। ଯେଉଁଭଳି ଭାବରେ ଏକ ଜଏଣ୍ଟ ଅପରେସନ ରହୁଛି, ଇଣ୍ଟେଲିଜେନ୍ସ ସେୟାରିଂ କଥା ରହୁଛି, ତାର ଏହା ସଫଳତା କହିପାରିବେ କି? କାରଣ ଆମେ ଆଲୋଚନା କରୁଥିଲୁ, ଯେଉଁ ଆଇଜି ଅପରେସନ ଅଛନ୍ତି, ଡିଜିପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେହି ସମୟରେ ଯେଉଁ ନକ୍ସଲ ମିଳିତ ବୈଠକ ହୋଇଥିଲା, ସେଥିରେ ସେମାନେ କହିଛନ୍ତି ନୂଆ ଷ୍ଟ୍ରାଟେଜି ତିଆରି କରିଛି ପୋଲିସ, ଆଉ ସେମାନେ ସମସ୍ତେ ଯେଉଁଭଳି ଭାବରେ ଯାହା ଆକ୍ଟିଭ ଇଣ୍ଟେଲିଜେନ୍ସ ରହିଛି, ୟୁନିଫାଇଡ ଇଣ୍ଟେଲିଜେନ୍ସକୁ ତାକୁ ବ୍ୟବହାର କରିବେ। ତେଣୁ ଏଥିରେ ଆନ୍ଧ୍ର ଓଡ଼ିଶାର ମିଳିତ ଅପରେସନ ଯେଉଁ ଇଣ୍ଟେଲିଜେନ୍ସ ସେଥିରୁ ମିଳିଛି, ଆଉ ଯେଉଁଭଳି ଭାବରେ ଏଇ ଅପରେସନକୁ ଆନ୍ଧ୍ର ଗ୍ରେହାଉଣ୍ଡ ସମ୍ପୂର୍ଣ୍ଣ ଯେଉଁଭଳି ଭାବରେ ସଫଳତାର ସହିତ କରିଛି, ନିଶ୍ଚିତ ଭାବରେ ବର୍ତ୍ତମାନ ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାକୁ ଯାଉଛି। କାରଣ ଦେଖନ୍ତୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଯାହା ଗୋଟେ ମାଓବାଦୀଙ୍କ ହଟ୍ ବେଡ୍ ଥିଲା 80-90 ଦଶକରେ, ସମ୍ପୂର୍ଣ୍ଣ ଭାବରେ ସେ ମାଓ ମୁକ୍ତ ହୋଇଛି। ମାତ୍ର କାଁ ଭାଁ କେତେକ ଅଞ୍ଚଳରେ ସେମାନେ ସଂଗଠନ କରିଛନ୍ତି। ବର୍ତ୍ତମାନ ଆଉ ଗୋଟେ ସୂଚନା ମଧ୍ୟ ଆସୁଛି ପ୍ରସାଦ, ଏମାନେ ନୂଆ କ୍ୟାଡରକୁ ଭର୍ତ୍ତି କରିବା ପାଇଁ କରିଥିଲେ, କାରଣ ଯେତେବେଳେ ବର୍ଷା ଋତୁ ହୋଇଥାଏ, ବର୍ଷା ଋତୁରେ ସେମାନେ ପୁରା ଡରମେଣ୍ଟ ରହିଥାନ୍ତି। ବର୍ତ୍ତମାନ ଯେତେବେଳେ ବର୍ଷା କମିଯାଇଛି, ସେମାନେ ନୂଆ କ୍ୟାଡର ଭର୍ତ୍ତି କରୁଥିଲେ। ଆଉ ଯାହା ମୋ ପାଖରେ ସୂଚନା ରହିଛି, ପ୍ରାୟ 1000ରୁ 2000 ନୂଆ ଯୁବକ, ଯେଉଁଥିରେ କି ବିଶେଷ କରି ଆଦିବାସୀ ଅଞ୍ଚଳର ଯୁବକ ଆଉ କିଛି ଯେଉଁଭଳି ଭାବରେ ତାଙ୍କର ମିଲିସିଆ କମାଣ୍ଡର ଏମାନେ ରହିଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଥିଲେ ଓ ସେମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। ତ ଏଇ ବଡ଼ ଧରଣର ଟ୍ରେନିଂ କ୍ୟାମ୍ପ ଓ ମାଓ କ୍ୟାମ୍ପକୁ ମଧ୍ୟ ଧ୍ୱସ୍ତ କରିଛି। ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ପ୍ରସାଦ?
ଆପଣ ଯାହା କହୁଥିଲେ ନିରାଟ ସତ୍ୟ। ଯେହେତୁ ଯେତେବେଳେ ମିଳିତ ବୈଠକ ରହିଥିଲା, ଏଇ ବୈଠକରେ ସମନ୍ୱୟ ରଖାଯାଇଥିଲା। ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଏଇ ଚାରୋଟି ରାଜ୍ୟର ସମନ୍ୱୟ ବୈଠକ ହେଇଥିଲା। ଏବଂ ଏଇ ବୈଠକରେ ମଧ୍ୟ ସମସ୍ତେ ବର୍ତ୍ତମାନ ଯାହା ମିଳିତ ଭାବରେ ଅପରେସନ ମଧ୍ୟ ଏକ ବଡ଼ ଧରଣର ସ୍ୱତନ୍ତ୍ର ଅପରେସନ କରାଯାଉଛି, ଯାହାକି ମିଳିତ ଭାବରେ ଅପରେସନ କରାଯାଉଛି। ଏହି ଅପରେସନ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କିଭଳି ଭାବରେ ସଫଳତା ମିଳିଛି। ଆପଣ ଜାଣିଥିବେ କିଛି ଦିନ ତଳେ ଏକ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଥିଲା ବିକାଶ ରାକେଶ। ରାକେଶ ହଉଛନ୍ତି ଗୋଟେ ଟ୍ରେନର, ଯିଏକି ଛତିଶଗଡ଼ ମାଓବାଦୀ ଏକ ବଡ଼ ଟ୍ରେନର ରହିଥିଲା, ହାର୍ଡକୋର ମାଓବାଦୀ। ପାଖାପାଖି 8 ଲକ୍ଷ ଟଙ୍କା ତାଙ୍କ ନାଁରେ ମାରି ଧରିବା ପାଇଁ ପୁରସ୍କାର ରଖାଯାଇଥିଲା। ଇଏ ହେଉଛି ଛତିଶଗଡ଼ ହାର୍ଡକୋର ମାଓବାଦୀ। ଯେତେବେଳେ ଆସିଥିଲା ଛତିଶଗଡ଼ ଓଡ଼ିଶା, ଯାହାକି ମାଲକାନଗିରିର କଦମଗୁଡ଼ା ବ୍ଲକରେ ଡାବୁଗୁଡ଼ାରେ ଜଙ୍ଗଲରେ ଏନକାଉଣ୍ଟର କରାଯାଇଥିଲା। ଆପଣ ଜାଣନ୍ତି, ଆଉ କିଛି ମାଓବାଦୀ ମଧ୍ୟ ଲୁଚି ପଳେଇଛନ୍ତି ଆହତ ଅବସ୍ଥାରେ। ତେଣୁ ନିଶ୍ଚିତ ଭାବରେ କହିବା, ଛତିଶଗଡ଼ ନକ୍ସଲ ଏଠି ପୁରା ବସା ବାନ୍ଧିଛନ୍ତି। ଅନ୍ୟପଟେ ଆନ୍ଧ୍ର ତ ନିଶ୍ଚିତ ଭାବରେ ମିଳିତ ଭାବରେ ରହିଛନ୍ତି। ତେଣୁ ଏମାନଙ୍କୁ ଦମନ କରିବା ପାଇଁ ମିଳିତ ଭାବରେ ଅପରେସନ ଜୋରଦାର କରାଯାଉଛି। ଆଉ ବର୍ତ୍ତମାନ ଯାହା ଯେଭଳି ଭାବରେ ମାଓବାଦ ଦମନ କରାଯିବ, ସେମାନଙ୍କୁ କିଭଳି ଭାବରେ କଡ଼ା ଜବାବ ଦିଆଯିବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରାଯାଉଛି। ସେପଟେ ମାଓବାଦୀ ମଧ୍ୟ ଯୋଉ ଆପଣ ଜାଣିଥିବେ, ଏଇ ସ୍ଥାପିତ ଦିବସରେ ସ୍ଥାପନା କରାଯାଉଛି, ନୂଆ ନୂଆ କ୍ୟାଡରକୁ ମଧ୍ୟ ମାଓବାଦୀକୁ ସ୍ଥାପନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ ଏବଂ ନ୍ୟୁଜ୍ ରୁମ୍ରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଯେମିତି ଆମେ ଆଲୋଚନା କରୁଛେ, ମାଓ ଉପଦ୍ରବ, ମାଓ ହିଂସାକାଣ୍ଡ କମାଇବା ଉପରେ ଯେଭଳି ଗୁରୁତ୍ୱ ଦିଆଯାଉଛି, ମାଓ ମୁକାବିଲା କ୍ଷେତ୍ରରେ ନୂଆ ରଣନୀତି ପ୍ରସ୍ତୁତ ହେଉଛି ଏବଂ ଇଣ୍ଟେଲିଜେନ୍ସ ସେୟାରିଂ ମଧ୍ୟ ହେଉଛି, ତାର ଗୋଟେ ସଫଳତା ମଧ୍ୟ ମିଳୁଛି ଆମେ କହିପାରିବା ଏହାକୁ।
ଭାବରେ ଦେଖନ୍ତୁ, ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହୋଇଥିଲା, ଥରକୁ ଥର ମଧ୍ୟ ଆମର ଓଡ଼ିଶାରେ ମଧ୍ୟ ବୈଠକ ହେଉଛି, ଆନ୍ଧ୍ରରେ ବୈଠକ ହେଉଛି, ଡିଜିପି ସ୍ତରୀୟ ବୈଠକ ହେଉଛି, ଯେଉଁଭଳି ଭାବରେ ଇଣ୍ଟର ମିନିଷ୍ଟ୍ରିଆଲ ବୈଠକ ମଧ୍ୟ ରହୁଛି, ବିଏସ୍ଏଫ୍, ସିଆର୍ପିଏଫ୍ ସେମାନଙ୍କର ମଧ୍ୟ ବୈଠକ ରହୁଛି। ଯେଉଁଭଳି ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଉଛି, ଡ୍ରୋନ୍ ସାହାଯ୍ୟରେ ବ୍ୟବହାର କରାଯାଉଛି, ନାଇଟ୍ ଭିଜନ ବାଇନାକୁଲାର ସାହାଯ୍ୟରେ ଯେଉଁଭଳି ଭାବରେ ସଫିଷ୍ଟିକେଟେଡ୍ ଅପରେସନ୍ କରାଯାଉଛି। ଆପଣ ଜାଣନ୍ତି, ମାଓ ଦମନ ରଣନୀତିକି ମୁକାବିଲା କରିବା ପାଇଁ ଏହା କଷ୍ଟ, କାରଣ ଏମାନଙ୍କର ଯେଉଁମାନେ ଗରିଲା ଟ୍ୟାକ୍ଟିକ୍ସରେ, ମାଓ ସେତୁଙ୍କର ଯେଉଁ ଗରିଲା ଟ୍ୟାକ୍ଟିକ୍ସ, ଗରିଲା ୱାରଫେୟାରକୁ ପ୍ରତିହତ କରିବା ପାଇଁ ସେଇଭଳି ଭାବରେ ଟ୍ରେଣ୍ଡ କରାଯାଇଥାଏ। ସେଥିରୁ ଆନ୍ଧ୍ର ଗ୍ରେହାଉଣ୍ଡ ଅନ୍ୟତମ। ଆନ୍ଧ୍ର ଗ୍ରେହାଉଣ୍ଡର ଯେଉଁ ଟ୍ରେନିଂ ରହିଛି, ତାହା ସ୍ୱତନ୍ତ୍ର ଟ୍ରେନିଂ। ଯେଉଁଭଳି ଭାବରେ ସେମାନଙ୍କ ପାଖରେ ଯେଉଁଭଳି ଭାବରେ ଆଣ୍ଟି ମାଇନ୍ସକୁ ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାର କ୍ଷମତା ଥାଏ, ସେଭଳି ଭାବରେ ଫାୟାର ପାୱାର ମଧ୍ୟ ଥାଏ, ରକେଟ୍ ଲଞ୍ଚର ସେମାନଙ୍କ ପାଖରେ ଥାଏ। ତ ଯେଉଁଭଳି ଭାବରେ ମାଓବାଦୀମାନେ କମ୍ ସଂଖ୍ୟାରେ ସେମାନେ ଲୁଚିକିରି ସେମାନେ ଆଟାକ୍ କରନ୍ତି, ଆଗରୁ ଯେଉଁଭଳି ଭାବରେ ତାଙ୍କର ମାଇନ୍ସ ବିଛାନ୍ତି, ଯେଉଁଭଳି ଭାବରେ ଆଣ୍ଟି ଟ୍ୟାଙ୍କ ଯେଉଁ ଆଣ୍ଟି ମାଇନ୍ସ ଟ୍ୟାଙ୍କର ମଧ୍ୟ ତାକୁ ମଧ୍ୟ ପ୍ରତିହତ କରୁଛନ୍ତି। ତେବେ ଯେଉଁଭଳି ଭାବରେ ମାଓ ପୋଲିସର ଲୁଚକାଳି ରହିଛି, ସେଇ ଖେଳରେ କେବେ ମାଓବାଦୀ ଜିତୁଛନ୍ତି ଓ କେବେ ପୋଲିସ ଜିତୁଛି। କିନ୍ତୁ
ନିଶ୍ଚିତ ଭାବେ ଯେମିତି ହେମନ୍ତ କୁମାର ଆପଣ କହିଲେ, ଏଥର ସଫଳତା ମିଳିଛି ଆନ୍ଧ୍ର ଗ୍ରେହାଉଣ୍ଡକୁ। ଗ୍ରେହାଉଣ୍ଡ କାର୍ଯ୍ୟାନୁଷ୍ଠାନରେ 5 ମାଓବାଦୀ ନିହତ ହୋଇଛନ୍ତି।